Hello there, welcome you all to Guru Mikhail channel. We are here to help you how to speak English better, how to speak English from right now. ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରନ୍ତି ନାହିଁ, ତାହେଲେ ଆଜିଠାରୁ ଆପଣ ଇଂରାଜୀରେ କଥାବାର୍ତ୍ତା କରିବା ଆରମ୍ଭ କରିପାରନ୍ତି। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରନ୍ତି, ତାହେଲେ ଆଉ ଟିକେ ବେଟର we ଆପଣ ସ୍ପୋକେନ୍ ଇଂଲିଶରେ କଥାବାର୍ତ୍ତା କଲାବେଳେ ବ୍ୟବହାର କରିବା ପାଇଁ ଆମେ ସାହାଯ୍ୟ କରିବା ପାଇଁ ଅଛୁ। ଆଜିକାର ଭିଡ଼ିଓରେ ଆମେ ପ୍ରପୋଜିସନ୍, ତାହା ହେଲା ଅନ୍ ବିଷୟରେ ଆମେମାନେ ପଢ଼ିବାକୁ ଚାହୁଁଛେ। ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ ବିଷୟ ପଢ଼ି ସାରିଛେ, କିନ୍ତୁ ଆଜିକାର ଭିଡ଼ିଓରେ ସେଇ ଅନ୍, ସେଇ ପ୍ରପୋଜିସନ୍କୁ ଆମେ ଏକରୁ ଅଧିକ ଯଦି ଅବଜେକ୍ଟ ଥାଏ, ତାହେଲେ ଆମେ ତାକୁ କେଉଁ ଜାଗାରେ ଲଗାଇବା ଦରକାର, ବିଶେଷ କରି ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କଥାବାର୍ତ୍ତା ହେଲାବେଳେ ଷ୍ଟ୍ରକ୍ଚରରେ କେଉଁ ଜାଗାରେ ଏଇ ପ୍ରପୋଜିସନ୍ଟେ ଲଗାଯାଏ, ତାହା ଶିଖିବା ଏଇ ଭିଡ଼ିଓର ମୁଖ୍ୟ। ଅନେକ ଇଂରାଜୀରେ ଭଲ କଥାବାର୍ତ୍ତା କରନ୍ତି, ଭଲ ଲେଖାଲେଖି ମଧ୍ୟ କରନ୍ତି, କିନ୍ତୁ ମୌଳିକ ଏକ ଭୁଲ, ଏପରିକି ଯେଉଁମାନଙ୍କର ମାତୃଭାଷା ଇଂରାଜୀ, ସେମାନଙ୍କର ଭାଷାରେ ମଧ୍ୟ ତ୍ରୁଟି ରହିଯାଏ, ସେଇଟା ହେଲା ପ୍ରପୋଜିସନ୍କୁ ବ୍ୟବହାର କରିବା। ତେଣୁକରି ପ୍ରପୋଜିସନ୍ର ରାଇଟ୍ ୟୁଜେସ୍, କେଉଁ କେଉଁ ଜାଗାରେ ପ୍ରପୋଜିସନ୍ ୟୁଜ୍ କରାଯାଏ, ତାହା ଏକ ଷ୍ଟୁଡେଣ୍ଟ ହେଉ କିମ୍ବା ଇଂରାଜୀରେ କଥାବାର୍ତ୍ତା କରିବା ଲୋକ ହେଉ, ଶିଖିବା ଅତି ଆବଶ୍ୟକ ଅଟେ। ଆସନ୍ତୁ, ଏଇ ଅନ୍, ଏଇ ପ୍ରପୋଜିସନ୍ର ବିଭିନ୍ନ ଅର୍ଥ ରହିଛି ଓଡ଼ିଆରେ ଆଉ ବିଭିନ୍ନ ଜାଗାରେ ଏହାକୁ ବ୍ୟବହାର କରାଯାଏ। ଯାହା ହେଲା ଉପରେ, ଉପରି ଭାଗରେ, ସମୟ ପାଇଁ ଆମେ ବ୍ୟବହାର କରୁଛେ ରେ ଅର୍ଥରେ, ବିଷୟରେ, ଅବସରରେ, ତାର ମାନେ ପର୍ବପର୍ବାଣୀ କିମ୍ବା ଏକ ବିଶେଷ ସମୟରେ, ଦିନ କିମ୍ବା ବାରର ନାଁ ପୂର୍ବରେ, ପର୍ବପର୍ବାଣୀର ନାଁ ପୂର୍ବରେ ଆମେ ଅନ୍ ଏଇ ପ୍ରିପୋଜିସନଟିକୁ ବ୍ୟବହାର କରିଥାଉ। ଆସନ୍ତୁ, ଏକରୁ ଅଧିକ ଅବଜେକ୍ଟ ନେଇକି ଆମେ ଏଇଠାରେ କେତୋଟି ବାକ୍ୟକୁ ଅଭ୍ୟାସ କରିବା। ଆମମାନଙ୍କର ମେନ୍ ଟାର୍ଗେଟ୍ ହେଲା ଦୁଇଟି ଅବଜେକ୍ଟ ରହିବ, ଗୋଟିଏ ହେବ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟିଏ ହେବ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଅବଜେକ୍ଟର ମଝିରେ ରହିବ ଆମମାନଙ୍କର ପ୍ରପୋଜିସନ୍, ସେଇଟା ହେଲା ଅନ୍। ତ ଉଦାହରଣ ସ୍ୱରୂପ ଆମେ ରଖୁ, ଆମେ ହେଲା ସବଜେକ୍ଟ ଏବଂ ରଖିବା ବା ରଖୁ ସେଇଟା ହେଲା ଭର୍ବ। ଏଇଠି ଦୁଇଟା ଅବଜେକ୍ଟ ହେଲା ଟେବଲ୍ ଏବଂ ଆଉ ଗୋଟେ ହେଲା ଖାଦ୍ୟ। ସେମାନଙ୍କ ମଝିରେ ଓଡ଼ିଆରେ ରହିଛି ପ୍ରପୋଜିସନ୍। ଏବେ ଦେଖିବା ୟାକୁ ଆମମାନେ ଇଂରାଜୀ ଷ୍ଟ୍ରକ୍ଚର ହିସାବରେ ୟାକୁ ଅଭ୍ୟାସ କରିବା। ଓଡ଼ିଆ ଭାଷାରେ ପ୍ରଥମେ ଆସେ ଇନଡାଇରେକ୍ଟ, ତାପରେ ଆସେ ଡାଇରେକ୍ଟ। ଗୁଡ୍। ଏବେ ଇଂରାଜୀରେ କ'ଣ ଆସେ ପ୍ରଥମେ? ପ୍ରଥମେ ଆସେ ଡାଇରେକ୍ଟ, ତାପରେ ଆସେ ଇନଡାଇରେକ୍ଟ। ଆସନ୍ତୁ ୟାକୁ ଆମେ ଟ୍ରାନ୍ସଲେଟ୍ କରିକି ଦେଖିବା ଏଇ ଷ୍ଟ୍ରକ୍ଚର ହିସାବରେ। ପ୍ରଥମେ ଆମେ, ତାହା ହେଲା ସବଜେକ୍ଟ, ତେଣୁକରି ନେବା ଆମେ ୱି। ତାପରେ ସବଜେକ୍ଟ ପରେ କ'ଣ ଆସେ? କ୍ରିୟା, ତାହେଲେ ରଖିବା ବା ରଖୁ, ତାକୁ ଆମେ ଇଂରାଜୀରେ କହୁ କିପ୍। ତାପରେ ରହିବା ଆମମାନଙ୍କର ଡାଇରେକ୍ଟ ଅବଜେକ୍ଟ। ଓଡ଼ିଆରେ ପ୍ରଥମେ ଆସେ ଇନଡାଇରେକ୍ଟ, ଦ୍ୱିତୀୟରେ ଆସେ ଡାଇରେକ୍ଟ। ଇଂରାଜୀରେ ପ୍ରଥମେ ଆସେ ଡାଇରେକ୍ଟ, ତାପରେ ଆସେ ଇନଡାଇରେକ୍ଟ। ତେଣୁକରି ଆମମାନଙ୍କ ଓଡ଼ିଆର ଦ୍ୱିତୀୟ ସ୍ଥାନରେ ରହିଛି ଖାଦ୍ୟ, ତାହା ହେଲା ଡାଇରେକ୍ଟ ଅବଜେକ୍ଟ। ତେଣୁକରି ଖାଦ୍ୟକୁ ଆମେ ଇଂରାଜୀରେ କହୁଛେ ଫୁଡ୍। ତାପରେ ଡାଇରେକ୍ଟ ଅବଜେକ୍ଟ ପରେ କ'ଣ ଆସେ? ପ୍ରପୋଜିସନ୍, ତା ହେଲା ଅନ୍, ଯେଉଁଟାକି ଆମମାନଙ୍କର ଓଡ଼ିଆରେ ରହିଛି ଉପରେ। So we keep food on କାହା ଉପରେ? ଟେବୁଲ୍ ଉପରେ। ଶେଷରେ ଆସିଲା the table. So we keep food on the table. ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଛି। ଓଡ଼ିଆରେ ପ୍ରଥମେ ଆସେ ଇନଡାଇରେକ୍ଟ, ତାପରେ ଆସେ ଡାଇରେକ୍ଟ, କିନ୍ତୁ ଇଂରାଜୀରେ ପ୍ରଥମେ ଆସେ ଡାଇରେକ୍ଟ, ତାପରେ ଆସେ ଇନଡାଇରେକ୍ଟ ଅବଜେକ୍ଟ। ଆସନ୍ତୁ ଆଉ ଏକ ଉଦାହରଣ ନେଇକି ଆମେ ୟାକୁ ଅଭ୍ୟାସ କରିବା। ଆମେ ଖ୍ରୀଷ୍ଟମାସ ଅବସରରେ ଈଶ୍ୱରଙ୍କୁ ଉପାସନା କରୁ। ଏବେ ଖ୍ରୀଷ୍ଟମାସ ଗୋଟିଏ ଅବଜେକ୍ଟ ଏବଂ ଈଶ୍ୱର ସେଇଟା ଗୋଟେ ଅବଜେକ୍ଟ। ଉପାସନା କରିବା କାର୍ଯ୍ୟ, ଉପାସନା କରୁ, ଯାହାକୁ ଆମେ ୱର୍ସିପ୍ ବୋଲିକି କହିଥାଉ। କରିବା ଲୋକ କିଏ? ଆମେ। ତେଣୁ ୟାକୁ ଆମେ କହୁଛେ ସବଜେକ୍ଟ। ଏବେ ପ୍ରଥମେ ଯେଉଁଟା ଆସିଲା ସେଇଟା ହେଲା ଇନଡାଇରେକ୍ଟ, ଦ୍ୱିତୀୟ ଅବଜେକ୍ଟଟି ଆସିଲା ଯେଉଁଟା ସେଇଟା ହେଲା ଡାଇରେକ୍ଟ। ତେଣୁକରି ଏ ପ୍ରଥମ ସ୍ଥାନରେ ଥିବା ଅବଜେକ୍ଟକୁ ଆମେ ଦ୍ୱିତୀୟ ସ୍ଥାନରେ ଇଂରାଜୀରେ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଅବଜେକ୍ଟକୁ ପ୍ରଥମ ସ୍ଥାନ ଇଂରାଜୀରେ ଆମେ ଆଣିବାର ଅଛି। ଇନଡାଇରେକ୍ଟ ଜାଗାରେ ଯେଉଁଟା ଅଛି ତାହା ଆସିବ ଡାଇରେକ୍ଟ ଜାଗାରେ ଏବଂ ଡାଇରେକ୍ଟ ଜାଗାରେ ଯେଉଁଟା ଅଛି ସେଇଟା ହେଲା ଇନଡାଇରେକ୍ଟ ଜାଗାରେ। ଏଇଟା ଓଲଟା ପାଲଟା ଥାଏ। ତ ପ୍ରଥମେ ଆମେ ନେବା ଆମେ। ଆମେକୁ କ'ଣ କହୁଛେ ଆମେ? ୱି। ତାପରେ ଉପାସନା କରିବା। ଉପାସନା କରିବାକୁ ଆମେ ଇଂରାଜୀରେ କ'ଣ କହୁଛେ? ୱର୍ସିପ୍। ତାପରେ ଆମମାନଙ୍କ ଡାଇରେକ୍ଟ ଅବଜେକ୍ଟ ନେବାର ଅଛି। ତ ଡାଇରେକ୍ଟ ଅବଜେକ୍ଟ ଆମର ପ୍ରଥମ ସ୍ଥାନରେ ଆସେ ଇଂରାଜୀରେ, ତାର ମାନେ ଓଡ଼ିଆରେ ଆମର ଦ୍ୱିତୀୟ ସ୍ଥାନରେ ଥାଏ। ତାହେଲେ ଈଶ୍ୱର, ଈଶ୍ୱରକୁ ଆମେ ଇଂଲିଶରେ କ'ଣ କହୁଛେ? ଗଡ୍, ରାଇଟ୍। ତାପରେ ଆମମାନଙ୍କର ପ୍ରିପୋଜିସନ୍ ରହିଛି, ତାହା ହେଲା ଅନ୍, ରାଇଟ୍। ତାପରେ ଶେଷରେ ରହିଲା ଖ୍ରୀଷ୍ଟମାସ ଇଭ୍ ବା ଖ୍ରୀଷ୍ଟମାସ ବୋଲିକି ଆମେ କହିପାରିବା। So we worship God on Christmas Eve. ମନେ ରଖନ୍ତୁ, ପର୍ବପର୍ବାଣୀର ପୂର୍ବରେ ଅନ୍ ଆସେ, ଇନ୍ କିମ୍ବା ଆଟ୍, ଫର୍ ଆସେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଆମେ ଗଛ ଉପରେ ପାଣି ଢାଳୁ। ଆମେ ହେଲା ସବଜେକ୍ଟ। କାହିଁକି ଆମେ ସବଜେକ୍ଟ ବୋଲି ନେଲୁ? କାରଣ ଢାଳିବା କାମଟି କିଏ କରୁଛି? ଆମେ କରୁଛି। ଯିଏ କାମ କରେ ସିଏ ହେଲା ସବଜେକ୍ଟ, ଯାହା ସେ କରେ ତାହା ହେଉଛି କ୍ରିୟା। କ'ଣ କରୁଛି ଆମେ? ଢାଳିବା କାମ କରୁଛି, ରାଇଟ୍। ତେଣୁକରି ତାହା ହେଲା କ୍ରିୟା। ସିଏ କ'ଣ ଢାଳୁଛି? ପାଣି ଢାଳୁଛି। କାହା ଉପରେ ଢାଳୁଛି? ଗଛ ଉପରେ ଢାଳୁଛି। ତ ଏଇଠି ଦୁଇଟି ଅବଜେକ୍ଟ ରହିଛି, ତାର ମାନେ କର୍ତ୍ତାର କାମର ପ୍ରଭାବ ଦୁଇଟି ଜାଗାରେ ପଡ଼ୁଛି, ତାହା ହେଲା ଗଛ ଏବଂ ପାଣି। ତ ପ୍ରଥମେ କେଉଁଠି ବାକ୍ୟ ହିସାବରେ ଆସୁଛି ଗଛ, ତାପରେ ଆସୁଛି ପାଣି। କିନ୍ତୁ ପ୍ରଥମେ କାର୍ଯ୍ୟର ପ୍ରଭାବ କାହା ଉପରେ ପଡ଼ିଲା? ପାଣି ଉପରେ ପଡ଼ିଲା। ତ ପ୍ରଥମ ଯେଉଁଟା ପ୍ରଭାବ ପଡ଼େ, ସିଧାସଳଖ ପ୍ରଭାବ କାର୍ଯ୍ୟର ଯେଉଁଟା ପଡ଼ିଥାଏ, ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ତେଣୁକରି ଆମେ ଏଠି ପାଣି ପ୍ରଥମେ ଟଚ୍ ହେଲା, ତାପରେ କାହା ଉପରେ ପଡ଼ିଲା ପାଣିଟି? ଗଛ ଉପରେ। ତାର ମାନେ ଆମେର କାର୍ଯ୍ୟ କ'ଣ? ଢାଳିବା କାମର କାର୍ଯ୍ୟ ପ୍ରଥମ ପ୍ରଭାବ ପଡ଼ିଲା ପାଣି ଉପରେ, ଦ୍ୱିତୀୟ ପ୍ରଭାବ ପଡ଼ିଲା ଗଛ ଉପରେ। ତେଣୁକରି ସିଧାସଳଖ ପାଣି ଉପରେ ପ୍ରଥମେ ଟଚ୍ ହେଇଥିବା ଯୋଗୁଁ, ପ୍ରଭାବ ପଡ଼ିଥିବା ହେତୁ ଆମେ ପାଣିକୁ ଡାଇରେକ୍ଟ ଅବଜେକ୍ଟ ମାନିନେଲେ। ଯଦ୍ୟପି ଓଡ଼ିଆ ଭାଷାର କ୍ରମ ହିସାବରେ, ବାକ୍ୟ ଗଠନ ପ୍ରଣାଳୀ ହିସାବରେ ଦ୍ୱିତୀୟ ସ୍ଥାନରେ ଆସୁଛି, କିନ୍ତୁ ତାହା ଡାଇରେକ୍ଟ ଅବଜେକ୍ଟ ଅଛି। ଆଉ ଗଛଟି ଦ୍ୱିତୀୟ ପ୍ରଭାବ ପଡ଼ୁଛି, କିନ୍ତୁ ତାହା ବାକ୍ୟର ପ୍ରଥମେ ଆସିଲେ ସୁଦ୍ଧା ତାହାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲିକି କହୁଛେ। ତ ଆସନ୍ତୁ ଏବେ ଆମେ ଦେଖିବା ଆମେ ପାଇଁ କ'ଣ ଇଂରାଜୀ? ୱି। ତାପରେ ପାଣି ଢାଳିବା, ଏଇ ଢାଳିବାର କାମକୁ କ'ଣ କହୁଛୁ ଆମେ? ପୋର୍ କହୁଛେ। ଆଶା କରୁଛି ମନେ ଅଛି ଆପଣଙ୍କୁ। ଗରିବମାନଙ୍କୁ ଆମେ କହୁଛେ ପୁଅର, ସେଇଟା POOR, poor. ଆଉ ପାଣି ଢାଳିବା, ସେଟାକୁ ଆମେ କ'ଣ କହୁଛେ? ପୋର୍, POUR। ତ ଏଇଟା ପାଣି ଢାଳିବା କାମ କରୁଛେ, ତେଣୁକରି ଆମେ POUR, ପୋର୍ ଲଗାଉଛେ। ଏଇଟା ପୋର୍, ସେଇଟା ହେଲା ପୁଅର। ପୁଅର ମାନେ ହେଲା ଗରିବ, ପୋର୍ ମାନେ ହେଲା ପାଣି ଢଳିବା କାମ, ରାଇଟ୍। ସୋ we ପୋର୍ କ'ଣ? ଡାଇରେକ୍ଟ ଅବଜେକ୍ଟ କ'ଣ? ପାଣି। ତାହାକୁ ଆମେ କ'ଣ କହୁଛେ? ୱାଟର, ରାଇଟ୍। ତାପରେ ଆସିବ ଡାଇରେକ୍ଟ ଅବଜେକ୍ଟ ପରେ କ'ଣ ଆସେ? ପ୍ରପୋଜିସନ୍। ତାପରେ ଆସେ ଇନଡାଇରେକ୍ଟ ଅବଜେକ୍ଟ, ସେଟା ହେଲା ଦ ପ୍ଲାଣ୍ଟସ୍। ଆମେ ଗଛ ଉପରେ ପାଣି ଢାଳୁ। We pour water on the plants. Very good. Next example, ଆମେ ଖଟ ଉପରେ ମୋବାଇଲ ରଖୁ। ଆମେ ଏଇଟା ହେଲା ସବଜେକ୍ଟ, କାରଣ ରଖିବା କାମଟି କିଏ କରୁଛି? ଆମେ କରୁଛି। ଆମେ କ'ଣ କରୁଛି? କାମ ଗୋଟେ କରୁଛି। କ'ଣ କାମ? ଏଇଟା ରଖିବା କାମ, ତେଣୁକରି ଏଇଟା ହେଲା ଭର୍ବ, ରଖୁ। ତାପରେ ଦୁଇଟି ଅବଜେକ୍ଟ ରହିଛି, କ'ଣ? ଖଟ ଏବଂ ମୋବାଇଲ। ଏବେ ଏ ରଖିବା କାମର ପ୍ରଥମ ପ୍ରଭାବ କାହା ଉପରେ ପଡ଼ୁଛି? ମୋବାଇଲ ଉପରେ ପଡ଼ୁଛି। ତେଣୁକରି ମୋବାଇଲଟି ହେଲା ଡାଇରେକ୍ଟ ଅବଜେକ୍ଟ।
କାରଣ କର୍ତ୍ତାର କ୍ରିୟାର ପ୍ରଭାବ ସିଧାସଳଖ ମୋବାଇଲ ଉପରେ ପ୍ରଥମେ ପଡ଼େ, ତା ଉପରେ କ'ଣ ଦ୍ୱିତୀୟ ପ୍ରଭାବ କେଉଁଠି ପଡ଼ୁଛି? ଖଟ ଉପରେ ପଡ଼ୁଛି। ତେଣୁକରି ତାହା ହେଲା ଇନଡାଇରେକ୍ଟ ଅବଜେକ୍ଟ। ତ ଓଡ଼ିଆ ଭାଷାରେ ଇନଡାଇରେକ୍ଟ ଆସେ ପ୍ରଥମେ, ଡାଇରେକ୍ଟ ଆସେ ସେକେଣ୍ଡରେ। ଇଂରାଜୀରେ ଡାଇରେକ୍ଟ ଅବଜେକ୍ଟ ଆସେ ପ୍ରଥମେ, ଦ୍ୱିତୀୟରେ ଆସେ ଇନଡାଇରେକ୍ଟ ଅବଜେକ୍ଟ। ଆସନ୍ତୁ, ଡେରି ନକରି ଆମେ ଷ୍ଟ୍ରକ୍ଚର ହିସାବରେ ଆଗକୁ ବଢ଼ିବା। ଆମେ ପାଇଁ କ'ଣ ଲଗାଉଛେ ଆମେ? ୱି। ଆଉ ରଖିବା କ'ଣ? କିପ୍ ଅର୍ ପ୍ଲେସ୍ ମଧ୍ୟ, PLACE, place ମଧ୍ୟ ରଖିବା। ହଁ, ରାଇଟ୍। କିନ୍ତୁ ଭଲ ୱାର୍ଡ଼ ଥିବ keep, that's understandable, right? So we keep mobile, that's direct object. ତାପରେ ଆସିଲା ପ୍ରପୋଜିସନ୍, ତାପରେ ଇନଡାଇରେକ୍ଟ ଅବଜେକ୍ଟ ହେଲା bed, right? The bed. We keep mobile on the bed. It is not bad, it is bed. BAD, bad, ସେଇଟା ହେଲା ମନ୍ଦ, ଖରାପ। BED, bed, ସେଇଟା ହେଲା ଖଟିଆ ବା ଖଟ ବା ବିସ୍ତର ବୋଲି ଆମେ କହୁଛୁ, ରାଇଟ୍? କିନ୍ତୁ ଅକ୍ସର ଅଧିକତର ଓଡ଼ିଆ ଭାଷାର ପିଲାମାନେ ଇଂରାଜୀରେ କଥାବାର୍ତ୍ତା ହେଲାବେଳେ ସେମାନେ "He is a bed boy" ବୋଲିକି କହନ୍ତି। BED, bed କହୁ, କିନ୍ତୁ ଖରାପ ପିଲା ପାଇଁ ଆମେ ବ୍ୟାଡ୍ ବୟ ବୋଲିକି କହିଥାଉ। ତ ଖଟକୁ କ'ଣ କହୁ ଆମେ? ବେଡ୍। ଆଉ ମନ୍ଦକୁ କ'ଣ କହୁ? Bad. So that is bad, this is bed, right? ଆମେ ଖଟ ଉପରେ ମୋବାଇଲ ରଖୁ। We keep mobile on the bed. ଆଶା କରୁଛି ସବୁ ଜିନିଷ ଆପଣଙ୍କୁ ବୁଝା ପଡ଼ୁଛି। ଯେଉଁ ଷ୍ଟ୍ରକ୍ଚର, ଯେଉଁ ପ୍ରପୋଜିସନ୍, ଯେଉଁ ଅର୍ଡ଼ର ରହିଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ଏଇ ଚାରୋଟି ହିଁ ମାତ୍ର ବାକ୍ୟ ଆପଣମାନଙ୍କୁ ଅଭ୍ୟାସ କରିବା ପାଇଁ ଦେଇଛି। ଦୟାକରି ଏଇ ଗୃହ କାର୍ଯ୍ୟକୁ ଇମାନଦାରୀର ସହ ସଚ୍ଚୋଟ ପଣିଆରେ ୟାକୁ ଅଭ୍ୟାସ କରନ୍ତୁ। ଆଶା କରୁଛି ଆପଣ ନିଶ୍ଚିତ କରିପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ ଏଇ ଗୁରୁ ମିଖାଲ ଚ୍ୟାନେଲରେ। ଯଦି ଗୁରୁ ମିଖାଲ ଚ୍ୟାନେଲ ଆପଣମାନଙ୍କର ଆଶୀର୍ବାଦର କାରଣ ହୋଇଛି, ଦୟାକରି ୟାକୁ ଅନ୍ୟମାନଙ୍କୁ ମଧ୍ୟ ଆଶିଷିତ ହେବା ପାଇଁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଭଲ ଲାଗିଛି, ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।